ନଜର ପକାଇବା ସେ ବଡ଼ ଖବର ଉପରେ। ଶିଖର ଦେବୀ ନଦୀବନ୍ଧର ବାଇଆପଡ଼ା ଗ୍ରାମ ନିକଟରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ନାଉଗାଁ ଥାନା ଅଞ୍ଚଳର ଶିଖର ଦେବୀ ନଦୀ ବନ୍ଧର ବାଇଆପଡ଼ା ଗ୍ରାମ ନିକଟରୁ ଯୁବକର ଗଳିତ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ମୃତଦେହକୁ ଦେଖିବା ପରେ ଗ୍ରାମବାସୀମାନେ ନାଉଗାଁ ଅଗ୍ନିଶମ ବାହିନୀ ଓ ନାଉଗାଁ ପୋଲିସକୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଦେବୀ ନଦୀରୁ ଉଦ୍ଧାର କରିଥିଲେ। ଅନ୍ୟପଟେ ନାଉଗାଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନିଜ ହେଫାଜତକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଦିନେ ବୁଢ଼ୀ ହେଇଗଲୁ ଦାଦା। ହୁଁ, ଯା ଆସ।
ଭାଇକୁ ମୁଁ ଚିହ୍ନିଛି ଭଲ କରି ଆଗରୁ ପାତାଇ ତମକୁ।
ପୁଅ ବାପା ଆଇଲେ ଡମାପୁର ବାବୁଟାକ।
କେଉଁ ଥାନାରେ ସେ ମିସିଂ ଥିବ, ସେମାନେ ଆସିକି ଆଇଡେଣ୍ଟିଫାଏ କରିବେ।
ନାଉଗାଁ ଥାନା ସାର୍।
ନାଇଁ,
ଇଏ କୋଉ ଛୁଆଟେ? ଏଇ ଥାନା କୋଉଠି?
ହଁ, ଏଇଠି ନାଇଁ ସାର୍।
ଆଗ ସେଗୁଜୁରୁ ବୁଲି ବୁଲି ବୁଲି
ହାତ ଜାଣିଛି ସବୁ, ହାତ ଦେଖିଲଣି।
ରହିବ।